ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ସୁଜି ହାଲୁଆ ଚା ସହିତ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି। ଦ୍ୱିପହର ପାଇଁ ଭାତ ତରକାରୀ ବନେଇଲି। ଭାତ ତରକାରୀ ଛଡ଼ା ମୋତେ ଆଉ କିଛି ଖାଇବାକୁ ଭଲ ଲାଗୁନି। ଏଇଠି ଦେଖନ୍ତୁ, ମୋ ପୁଅ ସହିତ ମୁଁ ବାହାରି ଗଲି ହନୁମାନ ବାଟିକା। ତା ଜିଦ୍ଦି ପାଇଁ ମୁଁ ତାକୁ ନେଇକି ଗଲି, କାହିଁକି ନା ଆଜି ମୋର ଗୋଟେ ସାଙ୍ଗ ଆସିବ ବୋଲି। ସାଙ୍ଗଟି ମୋର ଭୁବନେଶ୍ୱରରୁ ଆସିଥିଲା, ତାକୁ ରାଉରକେଲା ବୁଲିବାର ଥିଲା। ରାଉରକେଲାରେ ହନୁମାନ ବାଟିକା ବହୁତ ଫେମସ୍। ସାଙ୍ଗ ପହଞ୍ଚିବାକୁ ଟିକେ ଲେଟ୍ ହେଲା। ଏଇଠି ମୋ ପୁଅ ମୋତେ ବହୁତ ବିରକ୍ତ କଲା, ଦୁଷ୍ଟାମି ତ କରୁଥାଏ, ତାହା ତ ଦେଖିଲି। ଚାଲନ୍ତୁ, ଏଇଠି ଭିତରକୁ ଟିକେ ଯିବ ବୋଲି ଭାବିଲି। ଭିତରେ ପହଞ୍ଚୁ ପହଞ୍ଚୁ ମୋ ପୁଅ ଆଖିରେ ଗୋଟେ ଗାଡ଼ି ପଡ଼ିଲା। ଗାଡ଼ିରେ ବସିବ ବୋଲି ସେ ଜିଦ୍ଦି କଲା। ତାକୁ ମୁଁ ଟିକେ ଗାଡ଼ିରେ ବସେଇ ଦେଲି। 2 ରାଉଣ୍ଡ ବୁଲି ଆସି ଟିକେ ଶାନ୍ତ ପଡ଼ିଗଲା। ତାପରେ ଦେଖୁ ଦେଖୁ ମୋ ସାଙ୍ଗ ଆସିଗଲା। ସାଙ୍ଗ ଏଇଠି ଆସିକି ଦେଖନ୍ତୁ, ମଜାମସ୍ତି ଖୁବ୍ ବୁଲାବୁଲି କଲୁ। ତାପରେ ସବୁ କାମ ସାରି ମୁଁ ଘରକୁ ଫେରିଲୁ। ଘରେ ଦେଖନ୍ତୁ, ମୋ ପୁଅ ନୂଆ ଖେଳନା ଆଣିଛି ବୋଲି କେତେ ଖୁସି ଅଛି। ଖେଳନାକୁ ସେ ମନ ଭରି ଖେଳୁଛି। ସବୁ କାମ ସାରି ମୁଁ ରୋଷେଇରେ ଲାଗି ପଡ଼ିଲି। ଭାତ, ତରକାରୀ, ବାଇଗଣ ଚିପ୍ସକୁ ଦେଇଥିଲୁ ଖାଇ। ଭିଡ଼ିଓଟି ଭଲ ଲାଗିଲେ।